ପିନ୍ଧେଇଲି ମୁଁ।
ଆଉ ଟିକେ ଭଲରେ
ରାକ୍ଷୀ ବନ୍ଧନ।
କଣ ରଖିବି?
କଳା ଖାଇଲେ କଳା ସ୍ତ୍ରୀ ଆସିବ।
ହଁ, ମିଳୁ କିଛି।
ଧଳା ଖାଇଲେ ଧଳା ସ୍ତ୍ରୀ ଆସିବ।
ମୁଁ ଯାହା ଲାଗୁଛି ଅଡିଏନ୍ସଙ୍କ କାନ ଫାଟିବ ଆଜି। ପାଖାପାଖି ଗୋଟେରେ ଆସିକି ପହଞ୍ଚୁ, ମାନେ ସୋଦା ଭୟଙ୍କର ସୋଦା ହବ। ଏଇ ଜାଗାରେ ସନସେଟ୍ ହବ, ଏଇ ଜାଗାରେ ସନରାଇଜ ହବ। ତ ସେ ପିନ୍ଧଉ, ଆବେ ସେ ପିନ୍ଧଉ, ତୁ ସେତିକି ହବ।
ଟିକେ ଶୁଣୁ।
ଏଇ ପିଲାଟା ପାଇଁ ଆମର ଡେରି ହେଲା। ଏଇ ପିଲାଟା ବସ୍ ଦେଖିଲା ଆମର ସେଠି ଓମ୍ପି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଯେମିତିକି ଜାଣିଛନ୍ତି, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମର ବି ଶେଷ ହେଇସାରିଲାଣି। ଏଇ ପିଲାଟି ମୋତେ ରାକ୍ଷୀ ବାନ୍ଧିଲା। ଆର ଗିଫ୍ଟ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଦିଆହେବ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ଆମେ ଯାଉଛୁ ପିଇସି ନାନୀ ଘରକୁ। ସେଠି ଆମେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ସେଇଟା ପାଳନ କରିବୁ। କିଭଳି ଭାବରେ ପାଳନ କରିବୁ, ସେଟାକୁ ଆପଣ ଏମିତି ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ସେଠି ଆମର ପିଇସା ପୁଅ ଭାଇ ଅଛି, ଯାହାକୁ ଇଏ ରାକ୍ଷୀ ବାନ୍ଧିବ। ଆଉ ସେଠି ମୋର ପିଇସି ନାନୀଙ୍କର ଝିଅମାନେ ବି ଅଛନ୍ତି, ମାନେ ମୋ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ରାକ୍ଷୀ ବାନ୍ଧିବେ। ଏମିତି ବ୍ଲଗ୍ରେ ବନି ରହିଥାନ୍ତୁ, ସବୁ ଜିନିଷ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ଏଠି ବସ୍ କେତେବେଳେ ଆସିବ ଦେଖାହେଉଛି। ଗୋଟେ ବସ୍ 41 ନମ୍ବର ଥିଲା, ସେଇଟା କ'ଣ କ୍ୟାନସେଲ୍ ହେଲା ଭଳିଆ ଦେଖେଇଲା। ବର୍ତ୍ତମାନ ଟ୍ରାକ୍ ସେଇଟା କେଉଁଠି ହେଲା?
ସମ୍ରାଟ।
ସମ୍ରାଟରେ ହେଇଗଲାଣି, ସମ୍ରାଟରେ ହେଇଗଲାଣି। ଆଉ 3-4 ମିନିଟ୍ ଭିତରେ ଆସିକି ପହଞ୍ଚିବ ଆମର ଏଠି ଓମ୍ପି ସ୍କୋୟାର। ଫାଇନାଲି ଏବେ ଆସିକି ଆମେ ଟାଙ୍ଗୀରେ ଓହ୍ଲେଇ ପଡ଼ିଲୁ। ଏଇ ପିଲାଟା ପାଇଁ ଆମର ଡେରି ହେଲା। ଏଇ ପିଲାଟା ବସ୍ ଦେଖିଲା ଆମର ସେଠି ଓମ୍ପି ସ୍କୋୟାରରେ, ଆମେ ସେପଟରେ ଛକରେ ଠିଆ ହେଇଛୁ, ବଟ୍ ସେଇଟା ସ୍କୋୟାରରେ ଥିଲା ବୋଲି କହିଲାନି, ତା ଯୋଗୁଁ ହିଁ ଡେରି ହେଲା। ଆମେ ଆସିକି ଅଧଘଣ୍ଟା ନା କେତେ, ଅଧଘଣ୍ଟା ନା ସେଟା 11:30ରେ ଥିଲା, ଆମେ ଆସିକି 12ଟାରେ ବସ୍ ଚଢ଼ିଲୁ। ହଁ, ଅଧଘଣ୍ଟା ଡେରିରେ ବସ୍ ଚଢ଼ିଲୁ। ଏବେ କେତେଟା ହେଇଛି? କାଇଁ 1:04 ଦେଖା ହିଁ ହେଉନି, ଖୋଲିଗଲା। 1:04 ଆସିକି ପହଞ୍ଚିଲୁ। ଏବେ ନାନୀ ଘରକୁ ଯାଉଛୁ। ଗୋଟେ ବି ସୋଦା ଆମର ତଳେ ପଡ଼ିବନି, କାହିଁକିନା ଆମେ ଲେଟ୍ରେ ଅଲରେଡ଼ି ଆସିକି ପହଞ୍ଚି। ସେ ଆମକୁ ସକାଳୁ ଆସିବାକୁ କହୁଥିଲେ, ଆଉ ବର୍ତ୍ତମାନ ଆମେ ପାଖାପାଖି 1ରେ ଆସିକି ପହଞ୍ଚୁ। ମାନେ ସୋଦା ଭୟଙ୍କର ସୋଦା ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ହଳଦିଆ ବିଲ୍ଡିଂଟା ଦେଖିପାରୁଛ, ଏଇଟା ହେଉଛି ଆମର ନାନୀଙ୍କ ଘର, ମାନେ ପିଇସି ନାନୀଙ୍କ ଘର। ଏବେ ଯାଇକି ଏଇଠି ପହଞ୍ଚିବୁ ଆଉ ସୋଦା ଶୁଣିବୁ, ଭରା ସୋଦା। ଭାଗ୍ୟ ଭଲ, ଅଳ୍ପ ସୋଦାରେ ଆମେ ବର୍ତ୍ତିଗଲେ। ଆସୁ ଆସୁ ଖରାରେ ଆସିଥିଲେ, କହିଲେ ଫ୍ୟାନ୍ ଫ୍ୟାନ୍ ବସ, ପାଣି ଫାଣି ପିଇବାକୁ ଦେଲେ। ତାପରେ ଏବେ ବସିକି ଟିକେ ନାନୀଙ୍କ ସହିତ କଥାବାର୍ତ୍ତା କଲୁ। ତାପରେ କଥାବାର୍ତ୍ତା କଲାବେଳକୁ ସେ ତାଙ୍କ ଦେହ ଖରାପ କଥା କେମିତି କ'ଣ ହେଇଛି, ମୁଁ ଟିକେ ଭଲସେ ତେଲେଇ ମେଲେଇ କଥା ହେଇଗଲି, ତ ସୋଦାଟା ଏତେ ଜୋରେ ହେଲାନି। ତାପରେ ଏବେ ଖାଇବା ପାଇଁ ଡାକିଛନ୍ତି, ଖାଇସାରିବା, ତାପରେ ରାକ୍ଷୀ ବନ୍ଧା ଯାହା ପ୍ରୋଗ୍ରାମ୍ ଅଛି ସେଇଟା କରିବା। ସେପଟ ଘରକୁ ବି ଯିବା, ସେପଟ ଘରର ବ୍ଲଗ୍ସ ବି ଆପଣମାନଙ୍କୁ ଦେଖେଇବି। घर का खाना ନਸੀବ ହେଲା ବହୁତ ଦିନ ପରେ। କେମିତି ଲାଗୁଛି?
ମସ୍ତ, ପୁରା ପୁରା ସାଟିସ୍ଫାଇଂ।
ଭାତ, ଡାଲମା, ଦହି ବାଇଗଣ, ବଡ଼ିଚୁରା, ଆଳୁ ଭର୍ତ୍ତା, ପାମ୍ପଡ଼ ଆଣ୍ଡ ଦହି।
ନାନୀ ଘରକୁ ଯିବି ଆଉ ଖାଲି ହାତରେ ପଳେଇ ଆସିବି, ଏଇଟା ତ ପୁରା ଅସମ୍ଭବ କଥା। କିଛି ନା କିଛି ତ ସେ ହାତରେ ଦେଇକି ହିଁ ପଠେଇବେ। ଏମିତି ଖାଇସାରିକି ରେଷ୍ଟ କରିବାକୁ ବସିଥିଲି, ନାନୀ ଡାକିଦେଲେ, ଆ ବାଡ଼ିକୁ ଯିବା, ପିଜୁଳି ତୋଳିକି ଆଣିବା। ତ ତାଙ୍କ ସହିତ ବାହାରି ଯାଇଥିଲି ବାଡ଼ିକୁ, କିଛି ପିଜୁଳି ପାରି ଦେଇଥିଲି। ଆସିଲା ବେଳେ କିଛି ମଧ୍ୟ ସେ ବ୍ୟାଗ୍ରେ ଦେଇଥିଲେ। କହନ୍ତି ନା, କିଛି ସମ୍ପର୍କ ଅକଥନୀୟ, ଇଏ ସେଇଭଳି।
ଭାଇ, ଭ୍ୟୁ ଦେଖୁଛ କେଉଁ ଭଳିଆ ହେଇଛି ଏଠି? ଯେତେବେଳେ ସନସେଟ୍ ହେବ ତା ଭ୍ୟୁଟା ଦେଖିବ। ସନସେଟ୍ ଟାଇମ୍ର ଭ୍ୟୁଟା ଆହୁରି ବଢ଼ିଆ ଦେଖାହେବ। ଏଇଟା ରହିଛି ମେନ୍ ହାଇୱେଟା। ଏଇଟା ରାସ୍ତାଟା ଚଉଡ଼ା ହେବ। ଏତିକି ଏଇଠି ରହିଲା ନା ଘର, ଏ ଘର ପାଖ ଯାଏଁ ପୁରା ରାସ୍ତା ପଳେଇ ଆସିବ। ଏଇଠି ଦୋକାନ ଦିଆହେଇଛି ଘରେ ବାହାରେ ଦୁଇଟା। ଆଉ ବାକି ରୋଡ଼ଟା ଅଛି, ଏଇଟା ପୁରା ସିଧା ହାଇୱେକୁ କନେକ୍ଟ ହେଇଛି। ଆଉ ଏଇ ରୋଡ଼ଟା ସିଧା ପଡ଼ିଛି ଢେଙ୍କାନାଳ ଆମର କପିଳାସ ଆଡ଼କୁ। ବର୍ତ୍ତମାନ ବାଲକୋନି ଉପରକୁ ଯିବା। ସେଠି ବାଲକୋନି ଉପରେ ଯେଉଁ ଛାତ ଉପରେ ଭ୍ୟୁ ଅଛି, ପାହାଡ଼ ଦେଖାଯାଉଛି ଯେଉଁଠୁ, ସେଇଟା ଦେଖିବା। ଏଇଟା ହେଉଛି ବାଲକୋନିକୁ ରାସ୍ତା। ଭଡ଼ା ଘର ଗୁଡ଼ା ବହୁତ ମସ୍ତ ହେଇଛି ନା? ଏଇପଟ ଏରିଆଟା ଭଲ ହେଇଛି, ରଙ୍ଗଟା ବି ବଢ଼ିଆ କରିଛନ୍ତି। This is the balcony. Portico ଉପରଟା ବାଲକୋନିଟା ଟିକେ ଉଞ୍ଚା କରିଦେଇଛନ୍ତି। ଆଉ ଏଇଠି ଯେଉଁ ସାମ୍ନାରେ ଦେଖିପାରୁଛ ଏବେ ଏଇ ପାହାଡ଼ଟା, ଏଇ ପାହାଡ଼ଟାର ନାଁ ହେଉଛି କନିଗିରା ପାହାଡ଼। କେବେ ଆଉ କେବେ ଆସେ, ଟାଇମ୍ ମିଳିଲେ, ମାନେ ଆସିକି 2-3 ଦିନ ଯଦି ରହିଲି, ତାହେଲେ ସେ ପାହାଡ଼ ଉପରକୁ ଯିବି, ଦେଖେଇବି। ଆଉ ବହୁତ ସୁନ୍ଦର ଜାଗାଟା ପୁରା ଏଣ୍ଟାୟାର ଟାଙ୍ଗୀ, ପୁରା ଯେଉଁ ଗାଁଟା ଅଛି, ଟାଙ୍ଗୀ ଏରିଆଟା ଟୋଟାଲି ଅଛି, ସେଇଟା ସେଇଠୁ ପୁରା କ୍ଲିଅରଲି ଦେଖାହେବ। ଆଉ ତା ଉପରେ ବି ଗୋଟେ ମନ୍ଦିର ଅଛି। ଆଉ ପୁରା ନ୍ୟାଚୁରାଲ୍ ସିନେରୀରେ ଭରା ହେଇଛି ସେ ପାହାଡ଼ଟା। ଦେଖିଲେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାରେ ସନସେଟ୍ ହେବ। ଏଇ ଜାଗାରେ ସନସେଟ୍ ହେବ ପୁରା ମାନେ ଯେମିତି ହରାଇଜନରେ ସନସେଟ୍ ହେଲା ଭଳିଆ ପୁରା ଅରେଞ୍ଜ ରେଡ଼ିସ୍ ସ୍କାଏଟା ହେଇଯିବ, ବଢ଼ିଆ ଏଫେକ୍ଟ ଆସେ। ଆଉ ବାକି ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ତ ନୁହେଁ, ଏଇ କର୍ଣ୍ଣରରେ, ଓଫ୍, କ'ଣ ଦେଖାହେଉଛି ସିନେରୀଟା। ସେଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେ ଯେଉଁ ଘର ଦେଖୁଛନ୍ତି, ସେଇ ପଛପଟେ ସନରାଇଜ୍ ହୁଏ। ମାନେ ସେ ଏଇ ପଟଟା ଟୋଟାଲ୍ ଉପରେ ପୂର୍ବ ଆମର ଦିଶାରେ ଯାଉଛି।
ଆଉ ଏଇପଟେ ସେ ପାହାଡ଼ଟା ରହିଲା, ଆଉ ଏପଟଟା ପୁରା ଓଲଟାଟା ତାର ପଶ୍ଚିମଟା। ତ ଏଇ ଜାଗାରେ ସନସେଟ୍ ହେବ, ଏଇ ଜାଗାରେ ସନରାଇଜ୍ ହେବ। ତ ଶୀତ ଦିନିଆ ଆପଣ ଯେତେବେଳେ ଦେଖିବେ, ସନରାଇଜ୍ଟା ଏଇ ଜାଗାରେ ବହୁତ ସୁନ୍ଦର ଦେଖା ହୁଏ। କେବେ ଯଦି ଶୀତ ଦିନିଆ ଆସିଲି ନାନୀ ଘରକୁ ଏଇ ବୁଲାବୁଲି କରିବା ପାଇଁ ଆସିଲି, 2-3 ଦିନ ରହିଲି, ତ ନିଶ୍ଚିତ ଭାବରେ ଆପଣଙ୍କୁ ସକାଳେ ଦେଖେଇବି। ଆଉ ଏଠି ଯେଉଁ ଘର ଭଡ଼ାଟିଆ ମାନେ ରହିଛନ୍ତି, ଏ ଜାଗାଟା ପୁରା ଥୁଣ୍ଟା ଥିଲା, ଫ୍ଲାୱାରିଂ କରିକି ଏ ଜାଗାଟାକୁ ବଢ଼ିଆ ସୁନ୍ଦର ବନେଇ ଦେଇଛନ୍ତି। ଏଠି ଚଉରା ଗୋଟେ ରଖିଦେଇଛନ୍ତି। ଆଉ ଏଠି ଆଜ୍ ୟୁଜୁଆଲ୍ ଯେମିତି କଚଡ଼ା ପଡ଼ିକି ରହିଥାଏ, ସେମିତି ପଡ଼ିକି ରହିଛି। Here is a କଚଡ଼ା ଭିତରେ। ଦେଖ ଦେଖ, ଜୁମ୍ କରୁଛି, ଦେଖା ଟିକେ ମୁହଁଟା ଦେଖା। ଆମେ ସେପଟକୁ ଯାଉଛୁ ଏବେ। ସେପଟରେ ଯେଉଁ ଭାଇ ଭଉଣୀ ଅଛନ୍ତି, ତାଙ୍କଠୁ ସବୁ ରାକ୍ଷୀ ବନ୍ଧାବନ୍ଧି ହେବ, ଗିଫ୍ଟ ଫିଫ୍ଟ ଦିଆହେବ, ମିଠା ଖୁଆଖୁଇ ହେବ। ଚାଲନ୍ତୁ ଦେଖିବା ସେପଟ ରାକ୍ଷୀ ବନ୍ଧନ ବ୍ଲଗ। କ'ଣ ଧରି ଧରି ପକେଇଲାଣି। ହଁ, ଖାଇଯା ଖାଇଯା। ଆବେ ରବେ।
ଭୁଲିଯିବୁନି।
ଚିତୁନ କଣ ହଉଛି ଇଏ?
ରାକ୍ଷୀ ପିନ୍ଧେଇଲି, ରାକ୍ଷୀ ପିନ୍ଧେଇଲି ମୁଁ।
ଆଉ ଟିକେ ଭଲରେ ଗା।
ରାକ୍ଷୀ ବନ୍ଧନ।
କଣ ରଖିବି? ଆବେ କଣ ରଖିବି?
ଆରେ ରାକ୍ଷୀ ପିନ୍ଧେଇଲି, ରକ୍ଷା ବନ୍ଧନ।
ସେ ଅଡିଏନ୍ସଙ୍କ କାନ ଫାଟିବ, ମୁଁ ଯାହା ଲାଗୁଛି ଅଡିଏନ୍ସଙ୍କ କାନ ଫାଟିବ। ଶୁଭୁଛି? ତୁ ଯେଡେ ବଡ ପାଟି କରୁଛୁ, ଏତେ ଦରକାର ବି ନାହିଁ।
ନାଚିବ, ଚାଲ ଗୀତ ଲଗେଇକି।
ଆମେ ନାଚି।
ଦିଅ ଦେଖ।
ମିଠା କାଇଁ? ମିଠା କାଇଁ? ମିଠା ନ ଦେଇକି ଆଗ ପାଉଣା ପାଇଯିବ ନା?
ଦେଖ, ମିଠା ମୁଁ ଖୋଲିଲି, ଫିଟିଲା। ହଁ।
କଳା।
କୋଉଟା ଖାଇବି?
କାଲା।
କଳା କଳା ଖାଇଲେ କଳା ସ୍ତ୍ରୀ ଆସିବ।
ହଁ, ମିଳୁ କିଛି।
ଧଳା ଖାଇଲେ ଧଳା ସ୍ତ୍ରୀ ଆସିବ। ନିଅନ୍ତୁ। ହଁ, ଖାଇବ, ଖାଇବ। କେତେ ଟଙ୍କା?
ନା। ତୁ ଦବା କଥା, ତୁ ବଡ।
ସମସ୍ତେ କହିଲେ, ଚିତୁ ଭାଇ କହିଲା, ତୁ କହିଲୁ, ଇଏ କହିଲା, ଇଏ କହିଲା, ସେ କହିଲା।
ସମସ୍ତଙ୍କୁ ବଡ।
ଆଉ ବିଶେଷ କିଛି ଡେରି ନକରି ଆମେ ଏହି ରକ୍ଷା ବନ୍ଧନ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲୁ। ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଆମେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମଟିକୁ ପାଳନ କରିଥିଲୁ। ଏମିତି ଲାଗୁଥିଲା ସତେ ଯେମିତିକି ଏ ସମୟଟା ଜୀବନ୍ତ ହୋଇଯାଇଛି ଏବଂ ଆମେ ଏ ସମୟ ମଧ୍ୟରେ ହଜିଯାଇଛେ।
ମାନେ ଗୁଲୁ ମାନେ କାକାଙ୍କ ଝିଅ।
ଇଏ ଆମର ସବା ସାନ ଭଉଣୀ।
ସାନ ଭଉଣୀ।
ସେ ପିନ୍ଧଉ ଆବେ, ସେ ପିନ୍ଧଉ, ତୁ ସେତିକି ଗପ।
ଟିକେ ଶୁଣୁ।
ବାସ୍, କିଛି ଏଇଭଳିଆ ଭାବରେ ଦିନଟା ଖୁସିର ସହିତ କଟିଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ବେଷ୍ଟ ପାର୍ଟ କେଉଁଟା ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care,